ଆଜିଠୁ ରାଜ୍ୟରେ ସ୍ୱାଭାବିକ ହୋଇଛି ଧାନ କିଣା। 19ଟି ଜିଲ୍ଲାରେ ସ୍ୱାଭାବିକ ଭାବେ ଚାଲିଛି ଧାନ କିଣା। ମିଲର ସଂଘ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି ସଫଳ। ମିଲରଙ୍କର କିଛି ଦାବିକୁ ଗ୍ରହଣ କରିଛନ୍ତି ସରକାର, ସୂଚନା ଦେଇଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ସ୍ୱାଭାବିକ ହୋଇଛି ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା। 19ଟି ଜିଲ୍ଲାରେ ସ୍ୱାଭାବିକ ଭାବରେ ଚାଲିଛି ଧାନ କିଣା। ମିଲର ସଂଘ ଆଉ ସରକାରଙ୍କ ଭିତରେ ଯେଉଁ ଆଲୋଚନା ହୋଇଥିଲା ତା ସଫଳ ହୋଇଛି। କିଛି ଦାବି ବି ମିଲରଙ୍କର ସରକାର ଗ୍ରହଣ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଇଏ ଯେଉଁ ଧାନ କିଣା ପ୍ରକ୍ରିୟା ରହିଛି ତାହା ବର୍ତ୍ତମାନ ସ୍ୱାଭାବିକ ହେଇଛି ଏବଂ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। 19ଟି ଜିଲ୍ଲାରେ ସ୍ୱାଭାବିକ ହୋଇଛି।
ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଆଜି ପର୍ଯ୍ୟନ୍ତ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠି ସାରିଲାଣି। ଆଉ କିଛି ସେମିତି କିଛି ତାଙ୍କର ଡିମାଣ୍ଡ ଥିଲା, ଡିମାଣ୍ଡ ଅନୁଯାୟୀ ମୁଁ ତାଙ୍କୁ କହିଥିଲି ଅଫିସରମାନଙ୍କ ସହିତ ବସନ୍ତୁ ଏବଂ କାଲି ତାଙ୍କର ଅନେକ ଡିମାଣ୍ଡ ବି ଆମେ ମାନି ନେଇଛୁ। ଆଉ କଷ୍ଟଡି ମେଣ୍ଟେନାନ୍ସ 3 ମାସର ଆମେ ସେ ଯେଉଁ ମାଗୁଥିଲେ 3 ମାସର ବି ଅର୍ଡ଼ର ହେଇଯାଇଛି। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ପଇସା କିଛି ବଢ଼ାଇବା ପାଇଁ କହୁଥିଲେ, ସେ ବିଷୟରେ ମଧ୍ୟ ଆମେ କଥା ଦେଇଛୁ। ଆମେ ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆଗକୁ ସେଟା ବୁଝିବୁ। ଏବଂ ଆଉ ଯେଉଁ ଗୋଟେ ଦୁଇଟା ତାଙ୍କ ଡିମାଣ୍ଡ ଅଛି ତା ଉପରେ ମଧ୍ୟ ସରକାର ପୁରା ବିଚାର କରୁଛନ୍ତି। ଆଉ ଏ କଥା ଶୁଣିଲା ପରେ ସେମାନେ ଯାଇଛନ୍ତି। ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ଆଉ ନାହିଁ, ପୁରା ଧାନ ଉଠିଲାଣି, ଲିଫ୍ଟିଂ କୌଣସି ପ୍ରୋବ୍ଲେମ୍ ନାହିଁ। ସବୁ ଜିଲ୍ଲାରେ ପ୍ରାୟ 19ଟା ଜିଲ୍ଲାରେ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି।
ଓକେ, ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମ ସାଥିରେ ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ, ସମ୍ପାଦକ ମିଲର୍ସ ଆସୋସିଏସନ। ସୀତା ଦାସ, ଏ ଯେଉଁ ବର୍ତ୍ତମାନ ଆଲୋଚନା ହେଲା ଆପଣଙ୍କର ସରକାର ସହିତ, ମନ୍ତ୍ରୀ ବି ଯାହା କହିଲେ କି ଆପଣଙ୍କ ଯେଉଁ ଦାବି ରହିଥିଲା କଷ୍ଟଡିଆଲ କଥା କୁହନ୍ତୁ, ଟ୍ରାନ୍ସପୋର୍ଟ କଥା କୁହନ୍ତୁ, ଇଏ ଦାବି ମାନିଛନ୍ତି। ତ ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଥିଲା ଏବଂ ସରକାର କୋଉ କୋଉ ଦାବି ମାନି ନେଇଛନ୍ତି?
ନମସ୍କାର। ଆମର ଯୋଉ ଦାବି ଚାରିଟା ମୁଖ୍ୟତଃ ଥିଲା, ବହୁତ ଗୁଡା ଦାବି ମଧ୍ୟରୁ ଯୋଉଟା ଆମର ଥିଲା କଷ୍ଟମ ମିଲିଂ ଚାର୍ଜେସ୍ ବୃଦ୍ଧି ଏବଂ ଆମର କଷ୍ଟଡିଆଲ ଚାର୍ଜେସ୍, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଆଗରୁ ମିଳୁଥିଲା ସେଟାକୁ ରିଷ୍ଟୋର କରିବା ପାଇଁ ଏବଂ ଅରୁଆ ରାଇସ୍ ମିଲ୍ ମାନଙ୍କର ଯୋଉ ଡ୍ରାଏଜ ମିଳୁଥିଲା ବିଗତ 24 ବର୍ଷ ହେଲାଣି 1%, ସେଟାକୁ ରିଷ୍ଟୋର କରିବା ପାଇଁ।
ହୁଁ ହୁଁ ଆଜ୍ଞା।
ଏବଂ ଆଜି ଇଏ ବି ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ଡିସ୍କସନ ହେଲା ସକାଳୁ। ଡିସ୍କସନ ହେଲା ପରେ ଗୋଟିଏ ଜିନିଷ ଆମକୁ ବର୍ତ୍ତମାନ ଆସୁରାନ୍ସ ମିଳିଛି, ଯୋଉଟା କି କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ ଯୋଉଟା ବିଗତ ଦିନରେ 3 ମାସ ବର୍ଷକୁ ମିଳୁଥିଲା 7 ଟଙ୍କା 20 ପଇସା ହିସାବରେ, ସେଇଟାକୁ ଦେବେ ବୋଲି ଆମକୁ କନଫର୍ମ କରିଛନ୍ତି।
ହୁଁ
ବାକି ଯୋଉଗୁଡା ଅଛି ସେଇଟା ଯୋଉ ଡିମାଣ୍ଡ ଗୁଡାକୁ ଜେନୁଇନ ଅଛି କହିଛନ୍ତି।
ହୁଁ
ଏବଂ ତାପରେ ବୋଧ ହୁଏ ଆମେ ଆଶା କରୁଛୁ, ଆମକୁ ସମୟ ଦେଇଛନ୍ତି ବହୁତ, ଯେତେ ଜଲ୍ଦି 10ରୁ 15 ଦିନ ଭିତରେ ଏଇଟା କରିବେ। ଆମେ ଆଶା କରୁଛୁ ଯୋଉଟା ବି ଆଜି ଗୋଟିଏ ଡିମାଣ୍ଡ ଫୁଲଫିଲ କରିଛନ୍ତି, ତାର ଲେଟର କମ୍ୟୁନିକେସନ ଆସିଲା ପରେ ଆମର ଗୋଟେ ଭିସି ହବ ସାରା ଓଡିଶାର ରାଇସ୍ ମିଲରଙ୍କୁ ନେଇକି, ତାପରେ ଆମେ ପ୍ରେସ କନଫରେନ୍ସ କରିବୁ।
ହୁଁ ହୁଁ ଅର୍ଥାତ୍ ଆପଣ କହୁଛନ୍ତି କି ଏପର୍ଯ୍ୟନ୍ତ ଲିଖିତ କୌଣସି ପ୍ରତିଶ୍ରୁତି ଦିଆଯାଇନି, ଯାହା ଆପଣ ଭର୍ବାଲି ଆଲୋଚନା କରିଛନ୍ତି। ତ ମାନେ କ'ଣ ତାହେଲେ ଆମେ ଏଇଟା କ'ଣ ମାନି ନେବା କି ଆପଣଙ୍କର ଦାବି ଏବେ ବି ମାନେ ଯୋଉ ପର୍ଯ୍ୟନ୍ତ ପୁରା ଲିଖିତ ଭାବରେ ପାଇନାହାନ୍ତି ଆନ୍ଦୋଳନ ଜାରି ରହିବ ବା ଆପଣ ଧାନ ଉଠେଇବେନି ନା ଧାନ ଉଠେଇବେ?
ମାନ୍ୟବର ମନ୍ତ୍ରୀ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ଯୋଉ ଆଜି ଆଲୋଚନା ହେଇଛି ସେଇଟା ଗୋଟେ ଭଲ ଦିଗରେ ଯାଇଛି ଏବଂ ଆମର ଯୋଉ ଚାରିଟା ଦାବିରୁ ଗୋଟିଏ ଦାବି ଇମିଡିଏଟଲି ସେମାନେ ଆପ୍ରୁଭ କରିଛନ୍ତି ବୋଲି କହୁଛନ୍ତି।
ହୁଁ ହୁଁ ହୁଁ
ଆମେ ଅପେକ୍ଷା କରିଛୁ ଚିଠିକୁ, ସେ ଚିଠି ଆମକୁ ଯେତେ ଜଲ୍ଦି ମିଳିବ ତାପରେ ଆମେ ସାରା ଓଡିଶାର ମିଲର ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆମେ ଗୋଟେ ମିଟିଂ କରିବୁ।
ହୁଁ ହୁଁ ଆଚ୍ଛା, ଚିଠି ଯୋଉ ପର୍ଯ୍ୟନ୍ତ ମିଳିନି ଦୀପକ ବାବୁ, ଯୋଉ ପର୍ଯ୍ୟନ୍ତ ତାହେଲେ ଚିଠି ମିଳିନି ତାହେଲେ କ'ଣ ଧାନ ଉଠିବନି କି? ମୁଁ ଏକ୍ଜାକ୍ଟଲି ସେ କଥା ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠିବା ଯୋଉଟା ଅଛି ସେଇଟା ତ ବନ୍ଦ ଅଛି।
ହୁଁ
ସାରା ଓଡିଶାର ମିଲର ମାନଙ୍କୁ ଆମକୁ ବୁଝେଇବାକୁ ପଡିବ ଯେ ସରକାର ଆମ ସାଙ୍ଗରେ ଅଛନ୍ତି ଏବଂ ଗୋଟେ ପାଦ ଆଗକୁ ଆସିଛନ୍ତି, ଆଉ 10-15 ଦିନ ଭିତରେ ବାକି ସବୁ ସର୍ତ୍ତ ପୂରଣ ହବ।
ହୁଁ
ମିଲର ମାନଙ୍କୁ ବୁଝେଇ
କିନ୍ତୁ ମନ୍ତ୍ରୀ ତ କହିଲେ କି ଓଡ଼ିଶା ଜିଲ୍ଲାରେ ସ୍ୱାଭାବିକ ହେଲାନି ଧାନ ଉଠିବା, ମାନେ ଧାନ ଉଠାଣ ପ୍ରସଙ୍ଗ ଯୋଉ ଉଠିଥିଲା, ଧାନ ପ୍ରକ୍ରିୟା ଉଠିଲାଣି, ସ୍ୱାଭାବିକ ହେଲାଣି।
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମର ଯୋଉ ଆଲୋଚନା ଗୋଟେ ସଫଳ ଦିଶରେ ଯାଇଛି।
ହୁଁ
ଆମର ମିଲର ଭାଇମାନେ 30ଟା ଜିଲ୍ଲାରେ ଯୋଉ ଅଛନ୍ତି ତାଙ୍କ ସହିତ ଆମର ଡିସ୍କସନ ହବ, ମିଟିଂ ହବ।
ହୁଁ
ଆମେ ଜଷ୍ଟ ମିଟିଂ ସାରିକି ଏବେ ଆସିଲୁ, ଆମେ ୱେଟ୍ କରୁଛୁ।
ହୁଁ
ଦେଖନ୍ତୁ, ସରକାରୀ ବିଭାଗ ଚିଠି ଆସିବା ପାଇଁ ଘଣ୍ଟେ 2 ଘଣ୍ଟା ଟାଇମ ଲାଗିବ।
ହୁଁ
ଘଣ୍ଟେ 2 ଘଣ୍ଟାରେ କିଛି ଫରକ ପଡେନି। କାଲି ପର୍ଯ୍ୟନ୍ତ ବନ୍ଦ ଥିଲା ଧାନ କିଣା।
ହୁଁ ହୁଁ
ଆମେ ଆଜି ମିଲର ଭାଇମାନଙ୍କ ସହିତ ଯୋଗାଯୋଗ କରିବୁ, ଭିସି କରିବା ପାଇଁ ଅଲରେଡି ଲିଙ୍କ କଲୁଣି ଏବଂ ଆମେ ପ୍ରିପେୟାର କରୁଛୁ ଗୋଟେ ପ୍ରେସ କନଫରେନ୍ସ ପାଇଁ।
ହୁଁ ହୁଁ
ଆମେ ଆଶାବାଦୀ କି ଯୋଉଟା ମାନ୍ୟବର ମନ୍ତ୍ରୀ କହିଛନ୍ତି ସେଟା ନିଶ୍ଚିତ ଭାବରେ ଯଥାର୍ଥ କଥା କହିଛନ୍ତି, ଆମର ସବୁ ଦାବିକୁ ଗ୍ରହଣ କରିଛନ୍ତି ଏବଂ ତା ଚାରିଟା ଦାବି ଭିତରୁ ଗୋଟିଏ ଯୋଉ ଦାବି ଅଛି ଇମିଡିଏଟଲି ତାକୁ Custody and maintenance charges flat 3 ମାସରେ 23-24 ଏବଂ 24-25 ପାଇଁ ଆପ୍ରୁଭାଲ କରିଛନ୍ତି ଏବଂ ସେ ଆପ୍ରୁଭାଲ ଲେଟରଟା ଆସିଲେ ମିଲର ମାନଙ୍କୁ ଆମେ ପାଖରେ ନେଇକି ରଖିବୁ ଏବଂ ଆମେ ଆଶା କରୁଛୁ ଘଣ୍ଟେ 2 ଘଣ୍ଟା ଭିତରେ ଆସିଯିବ, because ମାନ୍ୟବର ମନ୍ତ୍ରୀ ଏତେ କଥା ଏତେ ବଡ ଜିନିଷ।
ହୁଁ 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 ଓକେ, ତାହେଲେ ସେଇ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ଲିଖିତ ଭାବରେ ନ ଆସେ ସେ ପର୍ଯ୍ୟନ୍ତ ଇଏ ଧାନ କିଣା ବନ୍ଦ ରହିଛି। ତାହେଲେ ଧରି ନେବା ତ ଆପଣ ତ ସେୟା ତ ସ୍ପଷ୍ଟ ଭାବରେ ଆମେ କହିପାରିବା କି ଲିଖିତ ଆସିଲା ପରେ ହିଁ ଧାନ ଉଠିବ।
ଆଜ୍ଞା, ଆମର ମିଲର ଦେଖନ୍ତୁ ଗୋଟେ ପ୍ରୋସେସ ଆଜ୍ଞା, ଆମର ଯେହେତୁ ଗୋଟେ ପ୍ରୋସେସ ଅଛି, ସାରା ଓଡିଶାର ମିଲର ମାନେ ଅପେକ୍ଷା କରି ବସିଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ ଯେ ମାନ୍ୟବର ମନ୍ତ୍ରୀ ଯୋଉ ଜିନିଷକୁ ଉପଲବ୍ଧି କରୁଛନ୍ତି ଏବଂ ହୃଦବୋଧ କରିଛନ୍ତି, ସେଇଟାକୁ କମ୍ୟୁନିକେଟ କଲେ ଆଟଲିଷ୍ଟ ଚାରିଟାରୁ ଗୋଟିଏ ଜିନିଷ କମ୍ୟୁନିକେଟ ହେଲେ ମିଲର ମାନଙ୍କୁ ଆମେ ବୁଝେଇବାର ସକ୍ଷମ ହବୁ ଏବଂ ମିଲର ମାନଙ୍କୁ ବୁଝେଇକି ଆମେ କେମିତି ଓଡିଶା ରାଜ୍ୟରେ ଯେମିତି ହାଇଏଷ୍ଟ ପ୍ରୋକ୍ୟୁରମେଣ୍ଟ ହଉଥିଲା ଆମ ରାଜ୍ୟରେ ଯେମିତି ଓଡିଶା ନାଁ ରଖିବ, ସେ ପାଇଁ ଆମେ ଯତ୍ନବାନ ହବୁ ଏବଂ ଯେତେ ଜଲ୍ଦି ଏଟାକୁ ରିଜ୍ୟୁମ କରିବା ପାଇଁ ଆମେ ଚେଷ୍ଟା କରିବୁ।
ହୁଁ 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 ହୁଁ
ଆମେ କିନ୍ତୁ ଅପେକ୍ଷା କରିବୁ।
ଦୀପକ, ଆଉ ଗୋଟିଏ କଥା, କେବଳ ଆଉ ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବି ଯେ ଦେଖନ୍ତୁ, ବହୁ ଜଣଙ୍କୁ ଯେଉଁମାନଙ୍କୁ ଟୋକନ ମାନେ ଅଲରେଡ଼ି ଦିଆସାରିଛି, ଟାଇମିଂ ସେମାନଙ୍କର ପାଖାପାଖି ଆଉ କିଛି ଦିନ ଭିତରେ ଲାପ୍ସେସ୍ ମାନେ ହେଇଯିବ। କାଲିଠୁ ଆପଣଙ୍କର ଧାନ ଉଠିବା ବନ୍ଦ ରହିଛି, ଏବେ ଆପଣ ଅପେକ୍ଷା କରିଛନ୍ତି, ତ ଯଦି ସେମିତି କିଛି ପରିସ୍ଥିତି ଆସେ ତାହେଲେ ସେ ଚାଷୀମାନଙ୍କର ଧାନ ଆପଣ ନେବେ ତ?
ଦେଖନ୍ତୁ ଆଜ୍ଞା, ପରିସ୍ଥିତି ସେମିତି କିଛି ଆସିବନି।
ହୁଁ
ଆମର ବିଭାଗ, ଆମର ସରକାର, ଆମର ମାନ୍ୟବର ମନ୍ତ୍ରୀ ବହୁତ ଯତ୍ନ।
ହୁଁ
ଆମେ ଆଜି ଯାହା ଡିସ୍କସନ ଆମେ ଜାଣିଲୁ, ଦେ ଆର୍ ଭେରି ସିରିୟସ ଏବଂ ଏଇ ଯୋଉ ଜିନିଷଟା ଅଛି, ଟୋକନ ଅବଧି ସରକାରଙ୍କ ହାତରେ ଅଛି।
ହୁଁ ହୁଁ ହୁଁ
ଟୋକନ ଆମର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଧାନ କିଣାଯାଏ ଓଡିଶାରେ, ତେଣୁ ବିଶେଷ କିଛି ୟା ଦେହରେ ପ୍ରଭାବ ପଡିବନି।
ହୁଁ ହୁଁ
ଆମେ ଆଶା କରୁଛୁ କି ମିଲର ମାନେ ଯଦି ଆଜିର ଲେଟର ଆସିଲା ପରେ ଆମେ
ତାହେଲେ ମିଲର୍ସ ମାନେ ଆଉ ନିଜର ମନମାନି କରିବେନି ତ? ସ୍ୱାଭାବିକ ହବ ତ ପୁରା ପ୍ରକ୍ରିୟା?
ମିଲରଙ୍କର କେବେ, ଶୁଣନ୍ତୁ ଆଜ୍ଞା, ମିଲରଙ୍କର ମନମାନି କେବେ ନାହିଁ, ନଥିଲା କି ଅଛି, ମାନେ ରହିବ।
ହୁଁ
ମିଲର ମାନେ ସବୁବେଳେ ଆଗରୁ କାମ କରିକି ଦେଖେଇଛନ୍ତି ଆଉ ଓଡିଶାକୁ ଡେଫିସିଟ ଷ୍ଟେଟ ରୁ ପ୍ରୋକ୍ୟୁରମେଣ୍ଟ ହବା ଠାରୁ ଆଜି ସରପ୍ଲସ ଷ୍ଟେଟ ରୁ ମିଲିଂ କରିକି ବାହାର ରାଜ୍ୟକୁ ଚାଉଳ ପହଞ୍ଚେଇବା ଏବଂ ସାରା ଓଡିଶାରେ ଉତ୍ତମ ମାନର ଚାଉଳ ଯୋଗେଇବାରେ ବହୁତ ବଡ ଭୂମିକା କରିଛନ୍ତି।
ହୁଁ ହୁଁ
ସେ ଫାର୍ମରଙ୍କ ସହିତ ଧାନ ପ୍ରୋକ୍ୟୁରମେଣ୍ଟର ଲିଫ୍ଟିଂ ହଉ କିମ୍ବା ପିଡିଏସ ରେ ଯୋଉ ଚାଉଳ ଯୋଗାଣ ହଉ, ଏହାର ଗୋଟେ ବ୍ୟାକବୋନ ହଉଛି ମିଲର।
ହୁଁ
ମିଲର ସବୁବେଳେ ସହଯୋଗ କରିକି ଆସିଛି, ଆଗାମୀ ଦିନରେ କରିବ।
ହୁଁ
କିନ୍ତୁ ମିଲର ମାନଙ୍କର ଯୋଉ ମୌଳିକ ଅସୁବିଧା ଅଛି, ଯୋଉଟା ଆମେ ଚାରିଟା ଦାବି ଥିଲା, ଚାରିଟା ଦାବିକୁ ସେଇଟା ମାନ୍ୟବର ମନ୍ତ୍ରୀ ଆଜି ଭଲ ଭାବରେ ମାନି ଶୁଣିଛନ୍ତି ଏବଂ ଆଗରୁ ବହୁତ ଥର ବି କହିଛନ୍ତି, କୌଣସି କାରଣରୁ ଡିଲେ ହେଇଯାଇଥିଲା, ମିଲର ମାନଙ୍କ ମଧ୍ୟରେ ବି ଭରସା ନଥିଲା କି ହବ କି ନ ହବ।
ହୁଁ ଓକେ ହୁଁ ହୁଁ ହୁଁ
ତେଣୁ ଆଜି ଗୋଟିଏ ଜିନିଷ ଯୋଉଟା କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ 3 ମାସର ଫ୍ଲାଟ ଦେବା ପାଇଁ ଯୋଉଟା ନିଷ୍ପତ୍ତି କରିଛନ୍ତି ଇମିଡିଏଟଲି, ତାର କମ୍ୟୁନିକେସନ ସରକାରୀ ବିଭାଗ ଦ୍ୱାରା ଆସିବାକୁ ଟିକେ ଡିଲେ ହେଇପାରେ।
ଓକେ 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 ଆଜ୍ଞା
ସେଇଟା ଆସିଲେ ଆମେ ମିଲର ମାନଙ୍କ ସାମ୍ନାରେ ରଖିବୁ, ଭିଡିଓ କନଫରେନ୍ସିଂ କରିବୁ ଏବଂ ତାପରେ ପ୍ରେସ କନଫରେନ୍ସ ବି ଡାକିକି।
ହୁଁ ସ୍ୱାଭାବିକ, ଓକେ, ସ୍ୱାଭାବିକ ହେବ ଧାନ କିଣା ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ଦୀପକ ରଞ୍ଜନ ଦାସ ରହିଥିଲେ ସମ୍ପାଦକ ମିଲର୍ସ ଆସୋସିଏସନ ଏବଂ ତାଙ୍କର ସ୍ପଷ୍ଟ କଥା ହେଉଛି ଯେ କଷ୍ଟଡିଆନ ମେଣ୍ଟେନାନ୍ସ ରହିଛି, ସେ ଦାବିକୁ ସରକାର ତୁରନ୍ତ ମାନି ନେଇଛନ୍ତି ଏବଂ ସେମାନେ ଲିଖିତ ପ୍ରତିଶ୍ରୁତିକୁ ଅପେକ୍ଷା କରିଛନ୍ତି। ଲିଖିତ ଭାବରେ ବିଭାଗ ତରଫରୁ ଲିଖିତ ଭାବରେ ଆସିବା ପରେ ଏନେଇ ବାକି ଜିଲ୍ଲାର ମିଲର୍ସ ଆସୋସିଏସନ ସହିତ ଆଲୋଚନା କରିବେ ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ସ୍ୱାଭାବିକ ହେବ ଧାନ କିଣା ପ୍ରକ୍ରିୟା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଦିବ୍ୟଜ୍ୟୋତି ରହିଛନ୍ତି ଆମ ସାଥିରେ, ଚିଫ୍ ରିପୋର୍ଟର। ଦିବ୍ୟ, ଯେଉଁଭଳି ଭାବରେ ଧାନ କିଣା କାଲିଠୁ ବନ୍ଦ ହେଇଯାଇଥିଲା ଏବଂ ଚାରିଟି ଦାବି, ଅନେକ ଦାବି ଭିତରୁ ଚାରି ଦାବି ପ୍ରମୁଖ ଦାବି ରଖାଯାଇଥିଲା ମିଲର୍ସ ଆସୋସିଏସନ ପକ୍ଷରୁ, ଇନଷ୍ଟାଣ୍ଟଲି ସରକାର ଗୋଟେ ଦାବି ମାନି ନେଇଛନ୍ତି ବୋଲି ଯାହା ମିଲର୍ସ ଆସୋସିଏସନର ସମ୍ପାଦକ କହୁଥିଲେ, ତ କେତେବେଳେ ସୁଦ୍ଧା ଲିଖିତ ଆକାରରେ ସରକାର ବିଭାଗୀୟ ଲେଟର ଜାରି କରିବେ ସୋ that କି ଧାନ ଉଠିପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ମିଲର ସଂଘକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି, 12:30 ଭିତରେ ତାଙ୍କ ପାଖରେ ପହଞ୍ଚିଯିବ ଲିଖିତ ପ୍ରତିଶ୍ରୁତି ବା ନୋଟିଫିକେସନ, ଯାହା ସରକାରଙ୍କ ବିଜ୍ଞପ୍ତି ରହିଥାଏ ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ, ସେଇ ଲେଟର 12:30 ପହଞ୍ଚିବ ଯାହା ସୂଚନା ରହିଛି।
ହୁଁ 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 ହୁଁ
ଏବଂ ଅନ୍ୟପଟେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯୋଗାଣ ମନ୍ତ୍ରୀଙ୍କର, ତାଙ୍କ କହିବା କଥା ଯେ ଧାନ କିଣା ଆରମ୍ଭ ହୋଇଯାଇଛି, କିନ୍ତୁ ମିଲର ସଂଘ କହିବା କଥା ଯେ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି।
ହୁଁ
ଅର୍ଥାତ୍ ପ୍ରଥମ ହାଫରେ ଆମେ ଧାନ କିଣା ହେଉନାହିଁ ଏକଥା ରାଜ୍ୟବାସୀଙ୍କୁ ଜଣାଇ ଦଉଛୁ ଏବଂ ତାଙ୍କୁ ସେକେଣ୍ଡ ହାଫ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ଅର୍ଥାତ୍ ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଯେଉଁମାନେ ମଣ୍ଡିରେ ବସିଛନ୍ତି ଧାନ ଦେବା ପାଇଁ ଆଉ କେତେବେଳେ ଧାନ ଉଠିବ ଏ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ଅପରାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ହୁଁ ହୁଁ
କାରଣ 12:30ରେ ତାଙ୍କ ପାଖରେ ଯେତେବେଳେ ଲିଖିତ ପ୍ରତିଶ୍ରୁତି ଯିବ, ତାପରେ ସେମାନେ ତାଙ୍କ ଜଣାଇବେ, ଯୋଉମାନେ ସଂଘର କର୍ମକର୍ତ୍ତା ମାନେ ରହିଛନ୍ତି ତାଙ୍କୁ ଜଣାଇବେ, ତାପରେ ଯାଇକରି ଧାନ କିଣା ଆରମ୍ଭ ହବ।
ହୁଁ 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 ହୁଁ।
ଏବଂ ଅନ୍ୟପଟେ ଆପଣ ଯୋଉ କଥା କହୁଥିଲେ ଟୋକନ ଅବଧି କଥା, ରାଜ୍ୟ ସରକାରଙ୍କ ପାଖରେ ଏ ନିଷ୍ପତ୍ତି ରହିଛି, ସରକାର ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ ସେ ଅଧିକାର ମଧ୍ୟ ଦେଇଛନ୍ତି ଯେ ଯୋଉ ଜାଗାରେ ଟୋକନ ଲ୍ୟାପ୍ସ କରିଯାଉଛି ସେଠି ଜିଲ୍ଲାପାଳ ମାନେ 7ରୁ 15 ଦିନ ପର୍ଯ୍ୟନ୍ତ ଟୋକନ ଅବଧିକୁ ବଢାଇ ପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।